ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଗଣତନ୍ତ୍ର ଦିବସ ଦିନ ଚାଷୀ ଆନ୍ଦୋଳନର ଆଳ ଦେଖାଇ ଖଲିସ୍ତାନୀମାନେ ଭାରତର ଗୌରବ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ପ୍ରତିବାଦରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
आतंकराज नहीं चलेगा, खालिस्तानियों का आतंकराज नहीं चलेगा, दोषियों के ऊपर କାର୍ଯ୍ୟାନୁଷ୍ଠାନ हमारा दाबी।
ଗତ ଜାନୁଆରୀ ମାସ 26 ତାରିଖରେ 72ତମ ଗଣତନ୍ତ୍ର ଦିବସ ପାଳନ କରୁଥିଲା ଦେଶ। ଗଣତନ୍ତ୍ର ଦିବସ ଦିନ ଚାଷୀ ଆନ୍ଦୋଳନର ଆଳ ଦେଖାଇ ଖଲିସ୍ତାନୀମାନେ ଭାରତର ଗୌରବ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରି ଦେଶକୁ ବଦନାମ କରିଥିଲେ। ତାହାର ପ୍ରତିବାଦ ଜଣାଇ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଜି କେଶରିଆ ହିନ୍ଦୁ ବାହିନୀ ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି କଚେରୀ ଛକଠାରେ ପହଞ୍ଚି ଖଲିସ୍ତାନୀଙ୍କ ବିରୋଧରେ ଓ ଦେଶଦ୍ରୋହୀ କାର୍ଯ୍ୟକ୍ରମରେ ଲିପ୍ତ ଥିବା କିଛି ରାଜନେତାମାନଙ୍କ ବିରୋଧରେ ବିକ୍ଷୋଭ କରି ଦୋଷୀମାନଙ୍କୁ ଦେଶଦ୍ରୋହୀ ଘୋଷଣା କରି ଉଚିତ ଦଣ୍ଡ ଦେବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେଶରିଆ ହିନ୍ଦୁ ବାହିନୀ ଦେଶ ଓ ଜାତିର ସମ୍ମାନ ପାଇଁ ଭାରତ ସରକାରଙ୍କ ସପକ୍ଷରେ ଅଛି ଏବଂ କେଶରିଆ ହିନ୍ଦୁ ବାହିନୀ ଦେଶର ସମସ୍ତ ଜିଲ୍ଲାରେ ତ୍ରିରଙ୍ଗା ପତାକାର ସମ୍ମାନ ଲଢ଼େଇ ଜାରି ରଖିଛି। କେଶରିଆ ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ଜିଲ୍ଲାର ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ମହାମନ୍ତ୍ରୀ।
ଆଜି କାଣା ସବୁ କାର୍ଯ୍ୟ ନେଇକି କାର୍ଯ୍ୟାଳୟକେ ଜିଲ୍ଲାପାଳ ଅଫିସକେ ଘେରାଉ କରିଛନ୍?
ଆଜ୍ଞା, ଗତ ଜାନୁଆରୀ 26 ଦିନ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଗୋଟେ ହିଂସା ହେଇଥିଲା ଆଉ ପ୍ଲାଣ୍ଟେଡ୍ କରିକି ସେ ହିଂସାକେ କରାଯାଇଥିଲା। ବିରୋଧୀ ଦଳର କିଛି ରାଜନେତା ଏଥିରେ ସଂଶ୍ଳିଷ୍ଟ ଅଛନ୍। ଖଲିସ୍ତାନ ବୋଲେ ଚାଷୀ ଆନ୍ଦୋଳନର ବାହାନାରେ ଦେଶର ଲାଲକିଲ୍ଲାରେ ଉଡ଼ୁଥିବା ତିରଙ୍ଗାକେ ଘିଚିକି ଫିକିକି ତାଙ୍କର ଖାଲିସ୍ତାନୀ ପତାକା ଲଗେଇଛନ୍। ତାର ବିରୋଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଏ ବିକ୍ଷୋଭ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛେ। ଆମେ କେନ୍ଦ୍ର ସରକାରଙ୍କ ସମର୍ଥନ ଦେଇକି ଜଣାଇ ଦେଉଛୁ, କେଶରିଆ ହିନ୍ଦୁ ବାହିନୀ ଭାରତବର୍ଷର ଏକତା ଅଖଣ୍ଡତାକେ ବଜାୟ ରଖବାର୍ ଲାଗି ଆଗରୁ ବି ଥିଲା, ଆଜି ବି ଅଛେ ଆର୍ ଆଗକେ ବି ରହିବା। ଆଉ ଆମେ ଏଥିରେ ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇକିରି ସରକାରଙ୍କୁ ଅନୁରୋଧ କରୁଛୁ, ସେ ଦେଶଦ୍ରୋହୀମାନଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେଇକି ସେମାନଙ୍କୁ ଯେନ୍ଟା ବି ହେବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଇକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପଛଆଡ଼େ ଯେନ୍ ଲୁଚିକି ରହିଛନ୍ କିଛି ବିରୋଧୀ ଦଳର ରାଜନେତା ସଂଶ୍ଳିଷ୍ଟ ଅଛନ୍, ସେମାନଙ୍କୁ ବି ଦେଶଦ୍ରୋହୀ ଆଚରଣ ଲାଗୁ କରାଯାଇକିରି ସେମାନଙ୍କୁ ବି ଗିରଫ କରାଯାଇକିରି ଜେଲ୍ ଭିତରକେ ପଠାଯାଉ। ଯେନ୍ଟାକି ଦିଲ୍ଲୀ ପୁଲିସର 300ରୁ 500 ଯବାନ ଆହତ ହେଇକି ଚିକିତ୍ସିତ ହେଉଛନ୍, ସେମାନଙ୍କର ପ୍ରତି ସମ୍ମାନ ହେବା, ଦେଶର ତ୍ରିରଙ୍ଗା ପ୍ରତି ସମ୍ମାନ ହେବା ତଥା ଦେଶର ପ୍ରତି ସମ୍ମାନ ହେବା। ଆମେ ଇ ଲଢ଼େଇ ଆଗାମୀ ଦିନରେ ବି ଜାରି ରଖମୁ ଆଉ ଦେଶର ଏକତା ଆଉ ଅଖଣ୍ଡତାକେ ବଜାୟ ରଖବାର୍ ଲାଗି ଚେଷ୍ଟା କରମୁ। ଆଜି ଯେନ୍ ବିକ୍ଷୋଭ ପ୍ରଦର୍ଶନ ହଉଛେ, ସାରା ଦେଶରେ କେଶରିଆ ହିନ୍ଦୁ ବାହିନୀ ତରଫରୁ କରାଯାଉଛେ। ଆଉ ଆଗାମୀ 7 ଦିନ ଭିତରେ ଦେଶର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଶର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.